ମା, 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 ଇ ଅରେଞ୍ଜ ମାନକର ଥିରୁ କିଛି ରେସିପି ହେଇପାରବା କେଁ?
ଅରେଞ୍ଜରୁ? ହଁ, ହେଇପାରବା, ବଢ଼ିଆ ରେସିପି ହେଇପାରବା।
ହଁ।
ମୁଁ ତୋ ଲାଗି ବନେଇଦେମି, କିନ୍ତୁ ଏଇଟା ସରପ୍ରାଇଜ ଏ କାଣା ବନାମି ଯେ। ହେଲା ପିହୁ, ତୁଇ ଯା ତୋର ହୋମୱାର୍କ କରୁଥିବୁ, ମୁଁ ଏଇଟା ସବୁ ରେଡ଼ି ହେଇସାରିଲା ପରେ ତୋତେ ଡାକମି। ହେଲା?
ହଁ, ଠିକ୍ ଅଛେ, ଯାଉଛେ।
ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଅରେଞ୍ଜକେ ତ ଆମେ ଫ୍ରୁଟ୍ସ ହିସାବରେ ସବୁବେଳେ ଜୁସ୍ ପିଇସୁଁ କି ଫ୍ରୁଟ୍ସ ଖାଇ ହିସାବରେ ଖାଇସୁଁ। ଆଜି ମୁଇଁ ତାର ଗୋଟେ ପିଠା ଟାଇପ୍ର ଆଇଟମ୍ଟେ ବନେଇକି ଦେଖାମି। ପିହୁ ତ କହୁଛେ ଅରେଞ୍ଜର କିଛି ରେସିପି ବୋଲି ମୋତେ କହିଲା। ତ ଚାଲୁନ୍ ଗୋଟେ ଟ୍ରାଏ କର୍ମା ନୂଆ ରେସିପିଟେ। I Hope ସବୁ ଭଲରେ ହେବା ଆଉ ସେ ପସନ୍ଦ କରବା। ମୁଇଁ ଆଗ ସବୁ ଅରେଞ୍ଜ କେନ୍ତା କାଟିକି ତାର ଜୁସ୍ ବାହାର କରିବି। ଦେଖୁନ୍, ବାହାର କରିଛେ ଏମିତି ଫାଳିର ଆଉ ବାହାର କରିଦେମି ଏନ୍ତା। ଏଇଟା ବହୁତ ହି ଏଇ ଜୁସରଟା ଯେନ୍ ବହୁତ ଶସ୍ତା ଆଉ ବଢ଼ିଆ କନଭିନିଏଣ୍ଟ ଲାଗଲା ମୋତେ। ବଢ଼ିଆ ବାହାରି ଯାଉଛି ଜୁସ୍। ଦେଖୁନ୍ କରି ସବୁ ଅରେଞ୍ଜର ମୁଁ ଜୁସ୍ ବାହାର କରିଦେମି। ତ ଦେଖୁନ୍, ମୁଁ ଏଥିରେ ଗୋଟେ କପ୍ ଜୁସ୍ ବାହାର କରିଦେଇଛେ। ଏବେ ଆମେ ନଡ଼ିଆକେ ପାଗ କରିଦେବା। ଦେଖୁନ୍, ମୁଁ କଡ଼େଇ ଦେଇଛେ, ଏଥିରେ ନେଇଯିମି ଗୁଡ଼। ଟିକେ ମେଲ୍ଟ ହେଇଯିବା, ତାପରେ ଏଥିରେ ନଡ଼ିଆ ଦେଇକିରି ତା ପୁରଟା ବନେଇଦେମା। ଏକଦମ କମ୍ ପାଣି ଲାଗ୍ବା, ଗୋଟେ ଚାମଚ ପାଣି ହେଲେ ବି ହେଇଯିବା। ଏଇଟା ମେଲ୍ଟ ହେବା ତକ ଟିକେ ୱେଟ୍ କରବାକେ ପଡ଼ବା ଆମକୁ। ଦେଖୁନ୍, ଆମ ଗୁଡ଼ଟା ପାଗ ହେଇଗଲା। ଏବେ ଏଥିରେ ନଡ଼ିଆ କୁରଟା ପକେଇଦେମି। ପାଖେ ଟାଇମ୍ ନି ଥାଏ ନା ଫ୍ରେଣ୍ଡସ୍, ମୁଁ ଏନ୍ତା ନଡ଼ିଆକେ ଗ୍ରାଇଣ୍ଡ କରିଦେସି, ନହେଲେ ପନକିରେ ତାର ମୁଡ଼ାଟା ଯେନ୍ ଗୋଟେ ଥିସି ନଡ଼ିଆ କୁରା ପଏଣ୍ଟଟା, ସେଥିରେ ବହୁତ ବଢ଼ିଆ କରି ହେସି। ସେଟା ବି ମୁଁ କେତେବେଳେ ଆପଣଙ୍କୁ ଦେଖାମି। ମାନେ ଗ୍ରାଇଣ୍ଡ କରିଦେଲେ ବି ହେସି। ଆମ ନଡ଼ିଆ ପୁରଟା ରେଡ଼ି ହେଇଗଲା। ମୁଇଁ ଗୋଟେ କପ୍ ଚାଉଳ ଚୁନାରେ ଏଇ ପିଠାଟା ବନାମି, ତ ସେଥିରେ 2 କପ୍ ପାଣି ନେଇଯାଇଛେ। ଦେଖୁନ୍, ଏଥିରେ ଦେଖୁନ୍ ପାଣିଟା ଏବେ ଫୁଟିଗଲା। ଏବେ ଏଥିରେ ଆମେ ଚାଉଳ ଚୁନାଟା ଦେଇଦେମା। ଭଲସେ ଟିକେ ଫୁଟିଯିବା ଏଇଟା। ଦେଖୁନ୍, ଏତ୍କି ହେଇଗଲା ପରେ ଆମେ ଏଥିରେ ଅରେଞ୍ଜ ଜୁସ୍ଟା ପକେଇଦେମା। ଏଇଟା ଯେତେବେଳେ ଖାଇବା ଆମେ ଜିନିଷଟା, ତାର ଅରେଞ୍ଜ ଫ୍ଲେଭରଟା ବି ବଢ଼ିଆ ଆସ୍ବା ଆଉ କଲର୍ଟା ବି ଆସ୍ବା କଥା ବୋଲୁନ୍ ତ କାଣା ହେବା କହି ନି ପାରେ। I Hope କଲର୍ଟା ଆସିଯାଉ ଭଲ୍। ସବୁ ପକେଇଦେମା, ଭଲସେ ଏଇଟା ସିଝିଯିବା। ତ ଦେଖୁନ୍, ଏବେ ଆମର ଜନ୍ତୁଣିଟା ପୁରା ବଢ଼ିଆ ସିଝିଗଲା। ଟିକେ ଥଣ୍ଡା ହେଇଯିବାକେ ଛାଡ଼ମା ଏଇଟା ଆମେ 10-15 ମିନିଟ୍। ଫ୍ରେଣ୍ଡସ୍, ଜନ୍ତୁଣିଟାକେ ମୁଇଁ ଗୋଟେ ପ୍ଲେଟ୍ରେ ବାହାର କରିଦେଇଛେ ଆଉ ଗ୍ୟାସ୍ରେ ବସେଇ ଦେଇଛେ, ପାଣି ଷ୍ଟିମ୍ ହଉଛେ। ପିଠାଟାକେ ଷ୍ଟିମ୍ କରବାର ଅଛେ। ଭଲସେ ଚକଟି ଦେମା। ଟିକେ ତେଲ କି ଘିଅ ହାତ ହେଇକି ଚକଟିବେ ଭଲ ହେବା। ଦେଖୁନ୍, ଆମର ଡୋଟା ବହୁତ ହି ସଫ୍ଟ ବଢ଼ିଆ ହେଇଛେ। ଏବେ ଏଇଟା ଛୋଟ ଛୋଟ ଗୋଳା ନେଇଯିବା ଏନ୍ତା, ବେଶୀ ବଡ଼ ନେଇ କରୁ। ନଡ଼ିଆ କୁର ଟିକେ ନେଇଯିମା ଆଉ ଏଟାକେ ଏନ୍ତା ବନ୍ଦ କରିଦେମା। ପରଫେକ୍ଟ। ପିହୁ ଆଜି କହିଛି ନା ମୋତେ ଯେ ଗୋଟେ ଅରେଞ୍ଜରେ ଗୋଟେ ନୂଆ ରେସିପି କାଣା ହେବା କାଁ ବୋଲି ବନଉଛେ। ଦେଖୁନ୍, ଏଇଟା ହେଉଛି ଅରେଞ୍ଜର କଦମ ପିଠା। ତ ମୁଁ ସେଥିଲାଗି ବାସମତୀ ଚାଉଳ ଘଣ୍ଟେ ଆଗରୁ ବତୁରେଇ ଦେଇଥିଲି। ଏଟାକେ ଆମେ ଏନ୍ତା ରୋଲ୍ କରିଦେମା। ଏଥିରେ ଯେତ୍କି ଲାଗଲା ଚାଉଳ ୱେଲ୍ ଆଣ୍ଡ ଗୁଡ୍ ଆମର ଲାଗି। ଦେଖୁନ୍, ପାଣିଟା ଫୁଟିଗଲା ଏନ ଡେକ୍ଚିରେ, ଏନ ବସେଇଦେବି ମୁଇଁ ଏନ୍ତାକରି। ଦେଖୁନ୍, ଏବେ ମୁଁ ଏନ୍ତା ରଖିଦେଲି, ଏଠି ଷ୍ଟିମ୍ କରିଦେମା ଆଉ ପ୍ଲେଟ୍ଟେ ଘୋଡ଼େଇ ଦେମି। ଦେଖୁନ୍, ଏବେ ହେଇଯାଇଛେ, ବାହାର କରିଦେମା ପିଠା ମାନେ ଆମର। ତ ଚାଲୁନ୍ ସାଙ୍ଗମାନେ, ପିହୁକେ ଆରେ ସରପ୍ରାଇଜ୍ ଦେମା। କହିଥିଲା ପିଠାଟା ଲାଗି, ଅରେଞ୍ଜ ଫ୍ଲେଭରର କଦମ ପିଠା ବନେଇଛେ ମୁଇଁ, ତାକେ କେନ୍ତା ଲାଗ୍ବା ଯେ ପଚରାମା। ଦେଖୁନ୍, ଅରେଞ୍ଜ ଫ୍ଲେଭରର କଦମ ପିଠାଟା ରେଡ଼ି ହେଇଗଲା। ପିହୁକେ ପସନ୍ଦ ଆସୁଛି କି ନାଇଁ ଦେଖମା ଚାଲୁନ୍। ସେ କାଣା କରୁଛି ମୁଇଁ ଦେଖ୍ମି ଯାଉଛେ। ପିହୁ, ଦେଖ, ସରପ୍ରାଇଜ। କାଣା କରୁଛୁ?
Drawing.
Drawing? Best friend, wow, ବଢ଼ିଆ ଡ୍ରଇଂ।
ମୁଇଁ ଆଉ ଗୋଟେ ଇଟା ବି କରିଛେ।
ଏଟା ବନେଇଛୁ ବେଷ୍ଟ ଫ୍ରେଣ୍ଡସ୍।
ହୁଁ।
ଦେଖ, ଦୁଇଟା ଫ୍ରେଣ୍ଡ। ଏଟା ବେଷ୍ଟ ଫ୍ରେଣ୍ଡସ୍। ବହୁତ ସୁନ୍ଦର ହେଇଛି। ଦେଖ ତ, ପିଠା ବନେଇଛେ। ଅରେଞ୍ଜର କିଛି ଗୋଟେ ଡିସ୍ କର ବୋଲୁଥିଲୁ ନା?
ହୁଁ।
ଦେଖ।
କାଣା ଏଇଟା?
ଏଟା ଅରେଞ୍ଜ ଫ୍ଲେଭର କଦମ ପିଠା। କେନ୍ତା ହେଇଛି ଟିକେ ଦେଖମା। ଖାଇଦେ।
ଟେଷ୍ଟି।
ଭଲ ଲାଗୁଛେ?
ହଁ।
ଯା ହଉ, ବନାବାର କାମ ଦେଲା। ସବୁ ଖାଇଦେ। ତ ଫ୍ରେଣ୍ଡସ୍, ପିହୁକେ ତ ଆଜି ଭଲ ଲାଗଲା ଅରେଞ୍ଜ ଫ୍ଲେଭରର କଦମ ପିଠାଟା। ଆପଣମାନେ ବି ଘରେ ଥରେ ନିଶ୍ଚୟ ଟ୍ରାଏ କରୁନ୍। I Hope ଆପଣଙ୍କୁ ବି ବହୁତ ଭଲ ଲାଗିଥିବା ରେସିପିଟା। ରେସିପିଟା ଭଲ ଲାଗିଥିଲେ ମୋ ଚ୍ୟାନେଲକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thanks for watching. Take care, bye bye.